ଭଲ।
ହଁ।
ଦିଆହବା ବ୍ଲକରେ ଆରୁ। କାଇଁ ଏଇଟା ଆଜି?
ଆଜି ଆମେ ଆସିଛୁ ବିକାଶ ସ୍କୁଲକେ। ମୟଙ୍କର ଆଡ଼ମିସନ୍ ତ କାଲି ସରିଲା ନା, ଆଜି ଆସିଛୁ ଟିକେ ବୁଲବାର୍ ଲାଗି, କେନ୍ତା ସ୍କୁଲ ଅଛି, କାଣା ହଷ୍ଟେଲ ଅଛି, କ୍ଲାସରୁମ୍ ଟିକେ ଦେଖା ଦେଖି କର୍ମୁ, ବୁଲାବୁଲି କର୍ମୁ, ତାପରେ ଯିମୁ। ଆମେ ଆସିଛୁ ମୟଙ୍କ, ମିଲନ ଆର୍ ଆମେ ଦୁଇ ଜଣ ଆସିଛୁ ବୁଲବାର୍ ଲାଗି। ଏବେ ତ ମୟଙ୍କ ଭବାନୀପାଟଣା ବିକାଶ ସ୍କୁଲରେ ପଢ଼ବା ଆଉ ତାରଟା ହେଲା ଏବେ 7 ଷ୍ଟାଣ୍ଡାର୍ଡ଼। ଆଉ ଭବାନୀପାଟଣା ବିକାଶ ସ୍କୁଲରୁ ହିଁ ବସ୍ ଦଉଛନ୍, ସ୍କୁଲ ବସ୍। ଆଗରୁ ଯାଉଥିଲା ଆମର୍ ଭବାନୀପାଟଣାରୁ ବଲଦିଆମାଲ ତକ୍ ଯାଉଥିଲା, ଆମର୍ ଗାଁ ଛକ୍ ତକ୍ ନେଇ ଯାଉଥି। ହେଲେ ଏବେ ଆମେ କହିଲା କି ବଲଦିଆମାଲରୁ ଆମର୍ ସନ୍ନ୍ୟାସ କୁନାମାଲ ଛକ୍ ପତେ ବି ଯାଉଛେ ସ୍କୁଲ ଗାଡ଼ି, ତ ବହୁତ ସୁବିଧା ହେଇଗଲା ଏବେ। ଏବେ ଦେଖନ୍, ସ୍କୁଲ ଛୁଟି ହେଇଗଲା ନା, ମର୍ଣ୍ଣିଂ କ୍ଲାସ୍ ଚାଲିଛେ, ତ ଜଲ୍ଦି ଛୁଟି ହେଇଯାଉଛି 11ଟାରେ। ଏବେ ସବୁ ଛୁଆମାନେ ବାହାରିଲେ ନା ଘରକେ ଯିବାର୍ ଲାଗି। ଚାଲ ମିଲନ, ସ୍କୁଲ ନେ ପଢ଼ବ କେଁ ବିକାଶରେ? ନାଇଁ। ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ଆମେ ଆସିଛୁଁ ଭବାନୀପାଟଣା ବିକାଶ ସ୍କୁଲକେ। ଆଉ ମୟଙ୍କର ଆଡ଼ମିସନ୍ ତ କରା ହେଇ ସାରିଲା ନା, ଆଜି ଖାଲି ଟିକେ ଆମେ ବୁଲାବୁଲି କରବାର୍ ଲାଗି ଆସିଛୁଁ, ମାନେ ତାର କ୍ଲାସରୁମ୍ ସବୁ ଦେଖାଦେଖି କର୍ମୁ ଆଉ କେନ୍ତା ଅଛେ ସ୍କୁଲର ପରିବେଶ ସବୁ ଦେଖବାର୍ ଲାଗି ଏଇଟା ଆସିଛୁଁ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର ବି କରିଦେବେ। Okay, bye. କ୍ଲାସରୁମ୍ରେ ଦେଖ କିଏ କିଏ ବ୍ୟାଗ୍ ଛାଡ଼ିଛନ୍। ଯା ଟିକେ ବସି ଦେଖ ଟିକେ କେନ୍ତା ଲାଗୁଛି ଟିକେ, ଯା ଟିକେ ବସି ଦେଖ। ବସ ଟିକେ ବସ। କେନ୍ତା ଲାଗୁଛି ମିଲନ? ଇ ସ୍କୁଲରେ ପଢ଼ବୁ କି ବିକାଶ ନେ? ନାଇଁ। ମିଲନ ଏବେ ଆସିଛେ କ୍ଲାସରୁମ୍ ଷ୍ଟାଣ୍ଡାର୍ଡ଼ 1 କେ ଆଉ ବସିଛେ, ତାକୁ ଭଲ ଲାଗୁଛେ ବୋଲଛେ, ବାକି ସ୍କୁଲରେ ନେଇ ପଢ଼େ ବୋଲଛେ। ମିଲନ, କାଁ ଯେ ନାଇଁ ପଢ଼ୁ ସ୍କୁଲରେ? ଭଲ ନାଇଁ ଲାଗବାର ପରେ ତାକେ। ନାଇଁ। ଇ ସ୍କୁଲରେ ପଢ଼। ହଁ, ଏଇଟା ଗୋଟେ କ୍ଲାସରୁମ୍ ଷ୍ଟାଣ୍ଡାର୍ଡ଼ 2। ଏଇଟା ହେଲା ଷ୍ଟାଣ୍ଡାର୍ଡ଼ 2। ତୁଇ ଯେନ୍ ଫାଷ୍ଟ ବସିଥିଲୁ ସେଟା ହେଲା ଷ୍ଟାଣ୍ଡାର୍ଡ଼ 1। ହଁ, ଯିମା, ଗଲା ବେଲେ ଯିମା। ଏବେ ଆମେ ଯାଉଛୁ ଉପରକେ। ଏଟା କେତେ ଫ୍ଲୋର୍ ମତେ ବି ଜଣା ନାହିଁ, ବାକି ଆମେ ମୟଙ୍କର କ୍ଲାସରୁମ୍ ଖୋଜୁଛୁ। ଆଉ ତଳେ ଥିଲା ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଆଉ ଇନ ଅଛି 4, 5। ମତେ ଲାଗୁଛେ ପୁରା ଟପ୍ରେ ଥିବା 7 କ୍ଲାସ୍।
ପାଉ ଚଢ଼ି ଚଢ଼ି ପୁରା ଅଥା ଲାଗିଯାଉଛେ। ମିଲଲା କି ନାଇଁ? ପୁରା ଥାର୍ଡ ଫ୍ଲୋର ନା କେଁ? ଏଟା କେତେ ଫ୍ଲୋରଟା? Third floor?
Third floor.
Third ଫ୍ଲୋରରେ ଅଛି ମୟଙ୍କର କ୍ଲାସ୍ 7। ଏବେ ଆସିଲା ମୟଙ୍କର କ୍ଲାସ୍ 7 ବି ସେକ୍ସନ୍। ଏଟା ହେଲା ମୟଙ୍କର କ୍ଲାସ୍। ରୋଲ ନମ୍ବର ବି ଦେଲେ ନା କି? ବସି ଦେଖ ଟିକେ। ଏ ଫାର୍ଷ୍ଟ ବେଞ୍ଚରେ ବସ। ତୋର ହାଇଟ୍ ଦେଖିନା ମାଟ୍ରିକ ପଢୁଛି ବୋଲବେ। କ୍ଲାସ୍ 10th। ଆଉ ମିଲନ କେବେ ଷ୍ଟାଣ୍ଡାର୍ଡ 1। ଏବେ ଦେଖନ୍ ମୟଙ୍କ ମିଲନ କେନ୍ତା ବସିଛନ୍। ମିଲନ ବି ଷ୍ଟାଣ୍ଡାର୍ଡ 7ରେ ପଢ଼ବା ଲାଗି ବସିଛେ ଆରୁ ମୟଙ୍କ ବି। କେନ୍ତା ଲାଗୁଛି ମୟଙ୍କ ନୂଆ ସ୍କୁଲ ଆସିକରି?
ଭଲ ଲାଗୁଛି।
ଭଲ ଲାଗୁଛି? ମିଲନ, କେନ୍ତା ଲାଗୁଛେ ସ୍କୁଲ? ଭଲ ଲାଗୁଛେ ତ? ମୟଙ୍କର କ୍ଲାସରୁମ୍ର ପୁରା ଥାର୍ଡ ଫ୍ଲୋରରେ ଅଛେ ଆରୁ ଚଢ଼ି ଚଢ଼ି ପୁରା ହାଲିଆ। ଯିଏ ଯଦି ୱେଟ୍ ଲସ୍ କରବାର୍ ଥିଲେ ଆରାମସେ ପୁରା ୱେଟ୍ ଲସ୍ କରିପାରବେ, ଦିନକେ ଅଧା ଅଧା କିଲୋ କମିଯିବା। ଆରୁ ଏନେ ବେଶୀ ସ୍ୟାଣ୍ଡେଲ ମାନେ ବେଶୀ ସ୍ଲିପ୍ ହଉଛି। ହଁ, ତ ଖରା ବି ବେଶୀ ହେଇଗଲା ନା ଖରା ଦିନେ। ଆଉ ମୟଙ୍କ ଏବେ ଆସବା ଡେଲି ସ୍କୁଲ।
ପାଉଛୁ ଯେନ୍ତା ଅଛି ମୁଁ।
ଏବେ ଆମେ ଯାଉଛୁ ମୟଙ୍କର କ୍ୟାଣ୍ଟିନ୍ ଦେଖି, କାହିଁକି ସେ ସ୍କୁଲରେ ଗୋଟେ ମିଲ୍ସ ଖାଇକିନା ଯିବା ଘରକେ। ଆଉ ସ୍କୁଲ ଟାଇମିଂ ହେଲା 6ଟା, 6ଟାରୁ ସେ ଘରୁ ବାହାରବା, ତ ଘରକେ ଉପରଓଳି ହେଇଯିବା ନା, 3ଟା 4ଟା ହେଇଯିବା। ତ ବେଲାରେ ଗୋଟେ ମିଲ୍ସ ଖାଇଦେବା 11ଟାରେ 12ଟାରେ, ଆରୁ ତାପରେ ଘରକେ ଯିବା। ଏଇଟା ହେଲା ତାଙ୍କର କ୍ୟାଣ୍ଟିନ୍। ପୁରା କେଡ଼େ ବଡ଼ ହଲ୍।
ଖାନା ଖାଇବ?
ଖାନା ମିଲବା କେଁ? ଚାଲ ଗୋଟେ ମିଲ୍ସ ଟ୍ରାଏ କରୁ, କେନ୍ତା ଲାଗୁଛେ, ଟେଷ୍ଟି ଲାଗୁଛେ କି କେନ୍ତା ଲାଗୁଛେ।
ଖାଇବେ? नहीं खाई जाओ, टोकन नहीं जाए। ଡେ ସ୍କଲାର ଟୋକନ ଅଛି।
Day scholar.
Admission ନା ନା। ଖାଇ ହଁ ମ୍ୟାଡ଼ାମ, ନମସ୍କାର।
ଗରମ ଅଛି ତ।
ଆଜ୍ଞା, ପାଣି।
ଗ୍ଲାସ ଗ୍ଲାସ ଦେ।
ଆଜି କାଁ କାଁ ଆଇଟମ୍ ବନେଇଛ ଆଜି?
ଆଜି ଡାଲି, ତରକାରୀ, ସଲାଡ, ଆଚାର।
ଆଉ ସପ୍ତାହକେ 7 ଦିନ ଆଇଟମ୍ ବଦଲିସି ନା? କାଁ କାଁଟା ହେସି? ଖାଲି ଭେଜ୍ ନା ନନ୍ ଭେଜ୍ ବି?
ନନ୍ ଭେଜ୍ ହେସି।
ନନ୍ ଭେଜ୍ କେନ୍ ଦିନ?
ରାତି ନନ୍ ଭେଜ୍।
ରାତିରେ ଖାଲି?
ବୁଧବାର, ରବିବାର ନନ୍ ଭେଜ୍।
ରାତିରେ?
ମଙ୍ଗଳବାର ଆଉ ଶୁକ୍ରବାର ବି ନନ୍ ଭେଜ୍। ଅଣ୍ଡା ହେସି ଶୁକ୍ରବାର, ମଙ୍ଗଳବାର ଅଣ୍ଡା ହେସି, ବୁଧବାର ଆଉ ରବିବାର ଚିକେନ ହେସି।
ଦିନ ବେଲା ହେସି କି ନାଇଁ ହୁଏ?
ରବିବାର ଦିନ ଦିନ ବେଲା ହେସି।
ଓ।
ଲଞ୍ଚରେ।
ବୁଧବାର ଦିନ।
ଆର୍
ଓ, ଯେନ୍ମାନେ ହଷ୍ଟେଲରେ ରହିବେ ସେମାନେ ଖାଇପାରିବେ ନାଇଁ?
ହଁ।
ବାକି ଦିନ ବେଲା ଖାଲି ଭେଜ୍?
ଦିନେ ଦାନା ଗୋଟେ ଦିନ ଖାଲି ନନଭେଜ ଅଛି, ରବିବାର ଦିନ।
ହଉ, ରବିବାର। ଗାଧବ କି ନେ? କେନ୍ତା ଲାଗତା ଗାଧଲେ? ଏଇଟା ଖାଲି ଶୋ ପିସ୍, ଖାଲି ଶୋ ଲାଗି ବନାଇছে। ପାଣି ଛି ଦେଖ ଟିକେ। ହେ ପାଖେ ଯାଉছি ମା। वाओ, मस्त पानी आ रहा है।
ଗାଧଲେ ମନ ଲାଗୁଛି।
ଗାଧବା ଲାଗି ମନ ଲାଗୁଛେ।
ହଁ, ସେତିକି ଆଜି ନାଇଁ ଆସିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଲା ଏପ୍ରିଲ ମାସର 4 ତାରିଖ, ଗୁରୁବାର। ଆଉ ମୟଙ୍କର ବି ଫାର୍ଷ୍ଟ ଦିନ ସ୍କୁଲରେ। ସେ ଏବେ ଭବାନୀପାଟଣା ବିକାଶରେ ପଢ଼ବା। ଆଗ ପଢ଼ୁଥିଲା ବଲଦିଆମାଲରେ, ଆରୁ ନର୍ସରୀରୁ 6 ପର୍ଯ୍ୟନ୍ତ ସେ ପଢ଼ିଲା ବଲଦିଆମାଲରେ, ଏବେ ବିକାଶରେ ପଢ଼ୁଛେ। ଆଉ ଫାର୍ଷ୍ଟ ଟାଇମ୍ ସେ ଏତ୍କି ଦୂରିଆ ଯାଉଛେ ଟିକେ, ମାନେ ଲଙ୍ଗ୍ ଜର୍ଣ୍ଣି କରୁଛେ ଡେଲି। ଏବେ ଅପ୍ ଡାଉନ୍ କରବା। ସକାଳୁ 5:30ରୁ ଯିବା ଆଉ ଏବେ 11ଟାରେ ଘରକେ ଫିରବା। ମାନେ ମର୍ଣ୍ଣିଂ କ୍ଲାସ୍ ହଉଛେ, ହେଥିର୍ଲାଗି ଟିକେ ଜଲ୍ଦି ରେଡ଼ି କରିକିନା ତାକେ ପଠାବାକେ ପଡ଼ୁଛେ। ତ ମୁଇଁ ଆଜି ସକାଳୁ ଜଲ୍ଦି ଜଲ୍ଦି ଟିକେ ରେଡ଼ି କଲି ତାକେ। ଆଉ ସ୍କୁଲର ଫାର୍ଷ୍ଟ ଦିନ ଯେହେତୁ, ହେଥିର୍ଲାଗି ଟିକେ ବନ୍ଧାବନ୍ଧି କରିଦେଲି ଆଉ ତାକେ ଛକପତେ ବି ଛାଡ଼ି ନେଲି। ତ ହେଥିର୍ଲାଗି ଆଜି ଜଲ୍ଦି ସବୁ କାମ ସରାବାକେ ପଡ଼ଲା। ଆଉ ତାପରେ ଫିରଲା ପରେ ମୁଇଁ ଏବେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି, ନିହାତି ଭାବରେ କମେଣ୍ଟ କରିବେ। କମେଣ୍ଟ କଲେ ହିଁ ମୁଇଁ ଜାଣିପାରିବି ଯେ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ, ନହେଲେ ମୁଇଁ ନେଇ ଜାଣିପାରେ। ତ ହେଥିର୍ଲାଗି ପ୍ଲିଜ୍ ମୋତେ କମେଣ୍ଟ କରିବେ ମୋର୍ ଭିଡ଼ିଓ ଦେଖିଲା ପରେ ଯେ ଆପଣମାନକେ ଭଲ ଲାଗୁଛି କି ନାଇଁ। ଯଦି ଭଲ ଲାଗ୍ବା, ତାହେଲେ like, share, comment and subscribe ନିହାତି ଭାବରେ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର ବି କରିଦେବେ। Okay, bye.